ଟ୍ରାକ୍ ୱାନ୍ ଡ୍ୟାମେଜ୍ ହେଲା ଫଳରେ ଯାହାକି ଟ୍ରେନ୍ ଯିବା ଆସିବା ବାଧାପ୍ରାପ୍ତ ହେଇଛି ଆଉ ଏକ୍ଜିଷ୍ଟିଂ ପ୍ଲାଟଫର୍ମକୁ ମଧ୍ୟ ଡ୍ୟାମେଜ୍ କରିଛି। ତାକୁ କ୍ଲିନ୍ ଅପ୍ କରୁଛନ୍ତି, ତୁରନ୍ତ ରିକଭରି ମଧ୍ୟ କରିଦେବେ ମ୍ୟାଟେରିଆଲ୍, ଏକ୍ଜିଷ୍ଟିଂ ମ୍ୟାଟେରିଆଲକୁ। ଆଉ ସେ କ'ଣ ପାଇଁ ଆହୁରି ପ୍ରିକସନ୍ ନେଲେନି, ଏକ୍ଜିଷ୍ଟ ଡେମୋଲାଇଜ୍ କାହିଁକି ଟେକ୍ନିକାଲି ହେଲାନି, ତା ଉପରେ ମଧ୍ୟ ଇନକ୍ୱାରି ଆବଶ୍ୟକ।
କଟକ ରେଳ ଷ୍ଟେସନରେ ବଡ଼ ଅଘଟଣ। 1 ନମ୍ବର ଓ 2 ନମ୍ବର ପ୍ଲାଟଫର୍ମର ଭୁଶୁଡି ପଡିଲା ଛାତ। ଆପଣମାନେ ଦେଖନ୍ତୁ କେଉଁ ପରିସ୍ଥିତିରେ ଭୁଶୁଡି ପଡିଛି ପ୍ଲାଟଫର୍ମର ଛାତ। କାହାର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳୁଥିବା ବେଳେ ଏବେ ଟ୍ରେନ୍ ଚଳାଚଳରେ ବ୍ୟାଘାତ ଘଟିଛି। ଯୁଦ୍ଧକାଳୀନ ଭିତରେ ଗ୍ୟାସ୍ କଟର ମାଧ୍ୟମରେ କାମ ଚାଲିଛି, କିନ୍ତୁ ଏଠାରେ ପ୍ରଶ୍ନ କାହିଁକି ଭୁଶୁଡି ପଡିଲା ଓ ଯଦି କାହାର ଜୀବନ ଯାଇଥିଲେ ତାହା ପାଇଁ ଦାୟୀ କିଏ ହୋଇଥାନ୍ତା? ଯେକୌଣସି ଠିକା ସଂସ୍ଥା କାମ ନେଇଥିଲା, କେମିତି ବେପରୁଆ କାମ ପାଇଁ ଘଟିଲା କି ଏଭଳି ଦୁର୍ଘଟଣା? ଆସନ୍ତୁ ଶୁଣିବା କଣ କହୁଛନ୍ତି କଟକ ସଦର ବିଧାୟକ ପ୍ରକାଶ
ଆପଣ ଦେଖନ୍ତୁ, ଯେଉଁ ଡେମୋଲାଇଜ୍ କରୁଥିଲେ ଓଲ୍ଡ ଇନଫ୍ରାଷ୍ଟ୍ରକ୍ଚର, ଓଲ୍ଡ ୱାଲ୍ଟାକୁ, ସେଇଟା ଡେମୋଲାଇଜ୍ ଟାଇମ୍ରେ ସେ ଅପୋଜିଟ୍ ସାଇଡ଼୍ରେ ପଡ଼ିଗଲା, ଯେଉଁ ସାଇଡ଼୍ରେ ସେ ଚାହୁଁଥିଲେ ପଡ଼ିବ ବୋଲି, କିନ୍ତୁ ଅପୋଜିଟ୍ ସାଇଡ଼୍ରେ ପଡ଼ିଗଲା। ତାପରେ ଟ୍ରାକ୍ ୱାନ୍ଟା ଡ୍ୟାମେଜ୍ ହେଇଯାଇଛି। ଟ୍ରାକ୍ ୱାନ୍ ଡ୍ୟାମେଜ୍ ହେଲା ଫଳରେ ଯାହାକି ଟ୍ରେନ୍ ଯିବା ଆସିବା ବାଧାପ୍ରାପ୍ତ ହେଇଛି ଆଉ ଏକ୍ଜିଷ୍ଟିଂ ପ୍ଲାଟଫର୍ମକୁ ମଧ୍ୟ ଡ୍ୟାମେଜ୍ କରିଛି। ତାକୁ କ୍ଲିନ୍ ଅପ୍ କରୁଛନ୍ତି, ତୁରନ୍ତ ରିକଭରି ମଧ୍ୟ କରିଦେବେ ମ୍ୟାଟେରିଆଲ୍, ଏକ୍ଜିଷ୍ଟିଂ ମ୍ୟାଟେରିଆଲକୁ। ଆଉ ସେ କ'ଣ ପାଇଁ ଆହୁରି ପ୍ରିକସନ୍ ନେଲେନି, ଏକ୍ଜିଷ୍ଟ ଡେମୋଲାଇଜ୍ କାହିଁକି ଟେକ୍ନିକାଲି ହେଲାନି, ତା ଉପରେ ମଧ୍ୟ ଇନକ୍ୱାରି ଆବଶ୍ୟକ।
କିଛି ରିପ୍ଲାଇ ମାଗିଥିବେ ଅଧିକାରୀ?
ନିଶ୍ଚୟ ଅଧିକାରୀଙ୍କୁ ମଗା ହେଇଛି ଆଉ ସେ ମଧ୍ୟ ତା ଉପରେ ତଦନ୍ତ କରୁଛନ୍ତି। ତଦନ୍ତ କଲା ପରେ, ଡିଟେଲ୍ ଦେଲା ପରେ ଆକ୍ସନ୍ ମଧ୍ୟ ରେଲୱେ will take care.
ଏଇ ଯେଉଁ ଡେମୋଲିସନ୍ ଯେଉଁ ଦୁର୍ଘଟଣା ଘଟିଲା, ପରେ ତ କିଛି ଦିନ ପୂର୍ବରୁ ତ ନୋଟିଫିକେସନ୍ କରିଥାନ୍ତେ ଯେ ବର୍ଷା ଆସୁଛି, ଇଏ ବହୁତ ପ୍ରକାର ଅସୁବିଧା।
ହଁ, ନିଶ୍ଚୟ ୟା ଉପରେ କ'ଣ ହେଇଛି, କାହିଁକି କେୟାର ନେଲେ ନାହିଁ, କ'ଣ ପାଇଁ କଲେ ନାହିଁ, ତାପରେ ଇନକ୍ୱାରି ହେବା ଦରକାର। ଇନକ୍ୱାରି ବି ମଧ୍ୟ କରିବି।
ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।